Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆମେ ଇଂଲିଶର ବିଭିନ୍ନ କଣ୍ଟେଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥିଲେ, ତ ସେତେବେଳେ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଯେ ଆମେ ଡାଇରେକ୍ଟ ସ୍ପିଚ୍ ଏବଂ ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ ଉପରେ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି। ତ ଆଜି ସେ ପାଇଁ ଆପଣଙ୍କର ସେଇ ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍ର ଗୋଟେ ପାର୍ଟ 1 ଭିଡ଼ିଓ, କାହିଁକିନା ଆମେ ଏହାକୁ ଗୋଟେ ବଡ଼ ଟପିକ୍ ଅଛି ଏବଂ ଏହାକୁ ଗୋଟେ ଭିଡ଼ିଓ ଭିତରେ କନକ୍ଲୁଡ଼ କରିହେବ ନାହିଁ। ତ ସେଥିପାଇଁ ଗୋଟେ କିମ୍ବା ଦୁଇଟା ଭିଡ଼ିଓରେ ଆମେ ଏହାକୁ କନକ୍ଲୁଡ଼ କରିବ। ତ ସେଥିପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭିଡ଼ିଓ ଅଛି, ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ଆମେ ଆନାଲିସିସ୍ କରିବା। ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ଆପଣ ଚାହିଁଲେ ମୋତେ କମେଣ୍ଟ ବକ୍ସରେ କହିପାରିବେ। ତା ସହିତ ଏଠି ମୁଁ କହି ରଖେ, ଆପଣ କେବଳ ଓଟେଟ୍ କିମ୍ବା OSSTET ନୁହେଁ, ଆପଣ ଯେଉଁ ପ୍ରକାର ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ପ୍ରତ୍ୟେକ ଏକ୍ଜାମ୍ରେ ଦେଖୁଥିବେ କିଛି ନା କିଛି ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ ଉପରେ ବା ଚେଞ୍ଜ ଦ ସ୍ପିଚ୍ ଏମିତି କରି କିଛି କ୍ୱେଶ୍ଚନ୍ ଆପଣଙ୍କୁ ଆସିଥାଏ। ଠିକ୍ ଅଛି, ଯେଉଁଥିରେ କିଛି ପ୍ରୋବ୍ଲେମ୍ ମଧ୍ୟ ଆପଣମାନେ ଫେସ୍ କରୁଥାନ୍ତି। ତ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ସରଳ ଭାଷାରେ, ସିମ୍ପଲ୍ ଭାଷାରେ ଦେଖିବା ଯେ କିପରି ଆପଣମାନେ ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍କୁ କ୍ଲିୟରଲି ଭଲ ଭାବରେ ଏକ୍ଜାମ୍ରେ ଏହାର ଆନ୍ସର୍ ଦେଇପାରିବେ। ଠିକ୍ ଅଛି, ଜଷ୍ଟ କେତେଟା ସିମ୍ପଲ୍ ରୁଲ୍ସ ବିଷୟରେ ଆଜି ଆଲୋଚନା କରିବା ଫାର୍ଷ୍ଟ ଆମର ପାର୍ଟ 1 ଭିଡ଼ିଓରେ, ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ରୁଲ୍ସ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତ ଆଶା କରେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ମୁଁ ଏଠି ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆମେ ଓଟିଇଟି ରିଲେଟେଡ଼ ଅନେକ ଭିଡ଼ିଓ ଏଥିରେ ପ୍ରତିଦିନ ଅପଲୋଡ଼ କରୁଛୁ। ଯଦି ଆପଣମାନେ ସେସବୁ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଓଟିଇଟି ସ୍ପେଶାଲ ଲିଙ୍କ୍ ଯିବାକୁ ପଡ଼ିବ। ଏଠି I ବଟନ୍ରେ ଆପଣଙ୍କୁ ଓଟିଇଟି ସ୍ପେଶାଲ ଲିଙ୍କ୍ ମିଳିଯିବ ଏବଂ ତାର PDF ମଧ୍ୟ ଆମେ ଆପଣଙ୍କୁ ଯୋଗାଇ ଦେଉଛୁ, ଯାହାକି ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ତାର ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ପାଇଯିବେ, ଯେଉଁଥିରେ ଆପଣ ତାର PDF ଗୁଡ଼ିକ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ନିଶ୍ଚିତ ଭାବେ ଯଦି ଆପଣ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଠିକ୍ ଅଛି, ସେ ଆରମ୍ଭ କରିବା ଚାଲନ୍ତୁ ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍ ବିଷୟର ଆନାଲିସିସ୍ ଭିଡ଼ିଓ। ଠିକ୍ ଅଛି, ତ ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନଟେ ପଟ୍ କରିଛି ଫାଷ୍ଟ ମୁଁ ଫାଷ୍ଟ ଆପଣ ଦେଖନ୍ତୁ, The man said gold is a valuable material. ଠିକ୍ ଅଛି, change the speech of the sentence. ଠିକ୍ ଅଛି, ଆପଣଙ୍କୁ ସ୍ପିଚ୍ ଚେଞ୍ଜ କରିବାକୁ ପଡ଼ିବ। ତା ଅର୍ଥ ଆପଣଙ୍କୁ ଫାଷ୍ଟ ସେଟାକୁ ଚିହ୍ନିବାକୁ ପଡ଼ିବ ଯେ ଡାଇରେକ୍ଟ ସ୍ପିଚ୍ରେ ଅଛି ନା ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଯଦି ଡାଇରେକ୍ଟ ସ୍ପିଚ୍ରେ ଥାଏ, ଆପଣ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିବେ ଏବଂ ଯଦି ଇନଡାଇରେକ୍ଟ ସ୍ପିଚ୍ରେ ଥାଏ, ତାକୁ ଆପଣ ଡାଇରେକ୍ଟ ସ୍ପିଚ୍ରେ କରିବେ। ଠିକ୍ ଅଛି, ମୁଁ ଆଶା କରେ ଭିଡ଼ିଓର ଶେଷରେ ଏହାର ଆନ୍ସର୍ ଆପଣମାନେ ପାଇଯିବେ ଏବଂ ବର୍ତ୍ତମାନ ଆପଣ ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆଗେ କମେଣ୍ଟ ବକ୍ସରେ ଯାଆନ୍ତୁ ଏବଂ ଏହାର ଆନ୍ସର୍ଟି ଲେଖନ୍ତୁ। ଶେଷରେ ଦେଖନ୍ତୁ ଆପଣଙ୍କ ଆନ୍ସର୍ ଠିକ୍ ହେଲା କି ଭୁଲ ହେଲା, ଆମେ ସେଇଟା ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଆମେ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ କରିବା ପୂର୍ବରୁ ଆମକୁ କିଛି ରୁଲ୍ସ ନିଶ୍ଚିତ ଭାବେ ଜାଣିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ତ ସେ ରୁଲ୍ସ ବିଷୟରେ ଫାଷ୍ଟ ଆଲୋଚନା କରିବା। ତ ଫାଷ୍ଟ ପଏଣ୍ଟ ଦେଖିବା, the exact words of the speaker are put within the inverted commas. ତ ସାଧାରଣତଃ ଆପଣ ଯଦି ଫାଷ୍ଟ ଚିହ୍ନିବାକୁ ଚାହିଁବେ ଯେ ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି କି ଇନଡାଇରେକ୍ଟ ସ୍ପିଚ୍ରେ ଅଛି ସେଣ୍ଟେନ୍ସଟି, ତାହେଲେ ଆପଣ ସାଧାରଣତଃ ଦେଖିଥିବେ ଇନଭର୍ଟେଡ୍ କମା ଭିତରେ ଯେଉଁ କଥାଟିକୁ ନିଜେ ବକ୍ତା ବା ସ୍ପିକର ଯେଉଁ କଥାଟି କହିଥାନ୍ତି, ତାକୁ ଆମେ ଇନଭର୍ଟେଡ୍ କମା ଭିତରେ ରଖିଥାଉ। ତ ସେଥିପାଇଁ ତ ଫାଷ୍ଟ ରୁଲ୍ ହେଲା ଯେ ଆପଣ ଇନଭର୍ଟେଡ୍ କମା ଦେଖିକି ହିଁ ଜାଣିପାରିବେ ଏଇଟା ଡାଇରେକ୍ଟ ସ୍ପିଚ୍ କିମ୍ବା ଇନଡାଇରେକ୍ଟ ସ୍ପିଚ୍ ଅଛି ବୋଲି। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ ଦେଖିବା, the first word of the direct speech begins with capital letters. ଠିକ୍ ଅଛି, ଆପଣ ସେକେଣ୍ଡ ପଏଣ୍ଟ ମଧ୍ୟ ଦେଖିପାରନ୍ତି। ତା ଅର୍ଥ ହେଲା ଆପଣ ଯେତେବେଳେ ବି ଦେଖୁଛନ୍ତି ନା, ବେଳେବେଳେ ଆପଣଙ୍କୁ କରେକ୍ଟ ଦ ଏରର ମଧ୍ୟ ଆସିପାରେ। ଠିକ୍ ଅଛି, ଏକ୍ଜାମ୍ରେ କରେକ୍ଟ ଦ ଏରର ଆସିପାରେ। ତ ସେ କରେକ୍ଟ ଦ ଏରରକୁ ଆପଣ ଜାଣିପାରିବେ ଯେ କେଉଁଠି ଭୁଲ ଅଛି। ଦେଖନ୍ତୁ, ଏଇଟା ଫାଷ୍ଟ ୱାର୍ଡ଼ ଦେଖୁଛନ୍ତି, ଯେଉଁ ରିପୋର୍ଟେଡ଼ ସ୍ପିଚ୍ର ଫାଷ୍ଟ ୱାର୍ଡ଼ର ଫାଷ୍ଟ ଲେଟରଟି କ୍ୟାପିଟାଲ ଲେଟରର ଦେବା ଦରକାର। ଆପଣ କେବେ ମନେ କରନ୍ତୁ ଏଠି ଗୋଲ୍ଡ ଅଛି, ତ ଆପଣ GO ଛୋଟ GOLD ବା ଆପଣ ସ୍ମଲ୍ ଲେଟରରେ ଲେଖିପାରିବେ ନାହିଁ। ଠିକ୍ ଅଛି, ଇଏ ହେଲା ତାର ସେକେଣ୍ଡ ରୁଲ୍ସ। ଥାର୍ଡ଼ ରୁଲ୍ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ବୋଲି ମୁଁ ଏଟାକୁ କହିବି। ଯଦି ଏଇ ବିଷୟରେ ଆପଣ ମାଷ୍ଟରୀ କରିଦେଲେ ଠିକ୍ସେ, ତାହେଲେ ଆପଣଙ୍କର ଅନେକ ଠିକ୍ ହେବ। ଠିକ୍ ଅଛି, the verb that precedes the direct speech is called a reporting verb. ଠିକ୍ ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ ରିପୋର୍ଟିଂ ଭାର୍ବ କଥା କହିବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରିପୋର୍ଟିଂ ଭାର୍ବ, ଯେ ସେଡ୍ ଯେଉଁଠି ଲେଖା ହେଇଛି। ଠିକ୍ ଅଛି, ଆପଣ ସବୁବେଳେ ଭଲ ରୂପେ ଧ୍ୟାନ ଦେବେ ଯେ ରିପୋର୍ଟିଂ ଭାର୍ବଟା କେଉଁ ଟେନ୍ସରେ ଅଛି। ତ ଆପଣ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ କରିବା ପୂର୍ବରୁ ମୁଁ ଆଶା କରେ ଆପଣ ନିଶ୍ଚିତ ଭାବେ ଯେଉଁ ଟେନ୍ସ ରହିଛି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ଏବଂ ଆପଣଙ୍କର ପାଷ୍ଟ ଟେନ୍ସ ରହିଛି, ତ ପ୍ରେଜେଣ୍ଟ ଟେନ୍ସ ପାଷ୍ଟ ଟେନ୍ସ ବିଷୟରେ ଭଲ ଭାବେ ଥରୁ ହେଇଥିବା ଦରକାର, ନଚେତ ଏହାକୁ ଆପଣ ଠିକ୍ ରୂପେ କରିପାରିବେ ନାହିଁ। ହେଲା କି ନାହିଁ? ତ ଦେଖନ୍ତୁ, ଆପଣ ସେଡ୍ ଦେଖୁଛନ୍ତି, ତ ଏ ସେଡ୍ ହେଉଛି ଆପଣ ଜାଣିଛନ୍ତି ସେର ପ୍ରେଜେଣ୍ଟ ଟେନ୍ସରେ ସେ ଏବଂ କହିବା, ଏବଂ ସେଡ୍ ହେଉଛି ତାର ପାଷ୍ଟ ଟେନ୍ସ ଏବଂ ତାର ପାଷ୍ଟ ପାର୍ଟିସିପଲ୍ ବା ଯେଉଁ ଥାର୍ଡ଼ ଫର୍ମ, ଯେଉଁଟା EN form ବୋଲି ମଧ୍ୟ ଆମେ କହୁ, ତ ସିଏ ମଧ୍ୟ ସେଡ୍। ତ ଦେଖନ୍ତୁ, ଏଇଟା ପାଷ୍ଟ ଫର୍ମରେ ଅଛି। ତ ଏଇଥିରୁ ଆପଣଙ୍କୁ ଜଣାପଡ଼ିବ ଯେ ଏ ଭାର୍ବଟି ଆପଣଙ୍କର ଯେଉଁ ରିପୋର୍ଟେଡ଼ ଭାର୍ବ ବୋଲି ମଧ୍ୟ ଆମେ କହୁଛୁ, ରିପୋର୍ଟେଡ଼ ଭାର୍ବ ପାଷ୍ଟ ଟେନ୍ସରେ ଅଛି। ତ ଏ ରିପୋର୍ଟେଡ଼ ଭାର୍ବ ଯଦି ପାଷ୍ଟ ଟେନ୍ସରେ ଥାଏ, ତା ପାଇଁ ଅଲଗା ପ୍ରକାର ରୁଲ୍ସ ଅଛି। ଯଦି ଆପଣଙ୍କର ରିପୋର୍ଟେଡ଼ ଭାର୍ବଟି ପ୍ରେଜେଣ୍ଟ ଟେନ୍ସରେ ଥାଏ, ତା ପାଇଁ ମଧ୍ୟ ଅଲଗା ପ୍ରକାର ରୁଲ୍ସ ଅଛି। ତ ପ୍ରଥମେ ଆପଣଙ୍କୁ ସର୍ବପ୍ରଥମେ ଯେତେବେଳେ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କରିବାକୁ ଯାଉଛନ୍ତି, ସର୍ବପ୍ରଥମେ ଆପଣଙ୍କୁ ରିପୋର୍ଟିଂ ଭାର୍ବଟା ଦେଖିବାକୁ ପଡ଼ିବ। ଯଦି ରିପୋର୍ଟିଂ ଭାର୍ବ ମାନେ ଆପଣ ଭଲ ଭାବେ ନ ଜାଣିପାରିଲେ, ତାହେଲେ ଆପଣଙ୍କ ଆନ୍ସର୍ ଭୁଲ ହେଇଯିବାର ସମ୍ଭାବନା ଅଛି। ତାପରେ ଦେଖିବା third rules, the quoted words are separated from the reporting verb by comma. ଏସବୁ ଆପଣଙ୍କୁ ଚିହ୍ନିବା ପାଇଁ କେବଳ ଯେ ଆପଣଙ୍କର ଯେଉଁ ରିପୋର୍ଟିଂ ସେଣ୍ଟେନ୍ସଟି ସେଟା ଗୋଟେ ରିପୋର୍ଟେଡ଼ ଭାର୍ବ ପାଖରୁ କମା ମାଧ୍ୟମରେ। ଦେଖନ୍ତୁ, ଗୋଟେ କମା ମାଧ୍ୟମରେ ଦେଇଛି, ତ କମା ମାଧ୍ୟମରେ ତାହାକୁ ଅଲଗା କରାଯାଇଥାଏ। ଠିକ୍ ଅଛି। ଇଏ ବର୍ତ୍ତମାନ ଗଲା ଡାଇରେକ୍ଟ ସ୍ପିଚ୍ର କିଛି ରୁଲ୍ସ। ଏହାପରେ ଆମେ ଦେଖିବା ଇନଡାଇରେକ୍ଟ ସ୍ପିଚ୍ର କ'ଣ କ'ଣ ରୁଲ୍ସ ଅଛି। ଠିକ୍ ଅଛି। ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ର the inverted commas are omitted. ତାହେଲେ ଆପଣ ସାଧାରଣତଃ ଦେଖିବେ, ଆମେ ଏହାପରେ ମଧ୍ୟ ଏକ୍ଜାମ୍ପଲ୍ରେ ଆପଣଙ୍କୁ ଦେଖେଇଦେବି, ଯେଥିରେ ଏଇ ଯେଉଁ ଇନଭର୍ଟେଡ୍ କମା ଆମେ ଏମିତି ଦେଇଥିଲୁ, ତ ସେ ଇନଭର୍ଟେଡ୍ କମା ରହିବ ନାହିଁ। ଠିକ୍ ଅଛି। No comma is used in after the reporting verb. ତାପରେ ଏଇ ଯେଉଁ ଦେଖିଥିଲେ ଆମେ ଡାଇରେକ୍ଟ ସ୍ପିଚ୍ ବେଳେ ଯେଉଁ ଭାର୍ବ ବେଳେ ଆପଣ ଦେଖିଥିଲେ, ଦେଖନ୍ତୁ, ସେଡ୍ ପାଖରେ ଯେଉଁ କମା ଅଛି, ସେ କମା ମଧ୍ୟ ୟୁଜ୍ ହେବାର ସମ୍ଭାବନା ନାହିଁ ବା ୟୁଜ୍ ହେବ ନାହିଁ। The reported speech is generally followed by the conjunction that. ତ ନିଶ୍ଚିତ ଭାବରେ କଞ୍ଜକ୍ସନ୍ ଲାଗେ। ଆମେ ଯେପରି କହିବୁ Ram said that, ଏମିତି ଦ୍ୟାଟ୍ ହେଇକି ପ୍ରାୟତଃ ଗୋଟେ କଞ୍ଜକ୍ସନ୍ଟା ସବୁବେଳେ ଦ୍ୟାଟ୍ ଲଗେଇକି ଆମେ ଲଗେଇଥାଉ ଇନଡାଇରେକ୍ଟ ସ୍ପିଚ୍ ବେଳେ। ଠିକ୍ ଅଛି। ଶେଷ ରୁଲ୍ସ ରହିଛି, the reported speech ends with the full stop no matter what type of sentence is the direct speech. ତାହେଲେ ଆପଣଙ୍କ ଡାଇରେକ୍ଟ ସ୍ପିଚ୍ଟି ଗୋଟେ ମାନେ ଆପଣଙ୍କର ନେଗେଟିଭ୍ ସେଣ୍ଟେନ୍ସ ହେଇଥାଉ ବା ଏଫର୍ମେଟିଭ୍ ସେଣ୍ଟେନ୍ସ ହଉ ବା ଗୋଟେ ଆପଣଙ୍କର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ ବା ଆପଣଙ୍କ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହଉ, ଯେଉଁ ସେଣ୍ଟେନ୍ସ ବି ହେଉଛି ହଉ, କିନ୍ତୁ ଆପଣ ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ତାକୁ କରିବେ, ଶେଷରେ ଆପଣ ତାକୁ ଫୁଲ୍ ଷ୍ଟପ୍ଟା ହିଁ ଦେବେ, ଆଉ ଶେଷରେ ଆପଣ ତାକୁ ପ୍ରଶ୍ନ ଚିହ୍ନ ବା ଆପଣଙ୍କର ଯେଉଁ ଏକ୍ସକ୍ଲାମେଟୋରୀ ଚିହ୍ନ ଦେବେ ନାହିଁ। ଇଏ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ସ ବିଷୟରେ ଆପଣ ଏଇଟା ମନେ ରଖିଲେ ଭଲ ହେବ। ଦେଖନ୍ତୁ, ଆମେ ସାଧାରଣତଃ ରିପୋର୍ଟେଡ଼ ଯେଉଁ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଏବଂ ତାପରେ ଯେତେବେଳେ ସେଇଟା ରିପୋର୍ଟେଡ଼ ସ୍ପିଚ୍ ହେଉଛି, ଠିକ୍ ଅଛି, ଡାଇରେକ୍ଟ ସ୍ପିଚ୍ ଏବଂ ରିପୋର୍ଟେଡ଼ ସ୍ପିଚ୍ ଭିତରେ ଗୋଟେ ଟାଇମ୍ ଗ୍ୟାପ୍ ଥାଏ। ସେ ଟାଇମ୍ ଗ୍ୟାପ୍ଟା ଆପଣଙ୍କର 5 ମିନିଟ୍, 10 ମିନିଟ୍, 2 ଦିନ, 5 ଦିନ, 5 ବର୍ଷ, ଏମିତି ଟାଇମ୍ ଗ୍ୟାପ୍ ହେଇପାରେ। ତ ଏଠି ଆମର ରୁଲ୍ସ କହୁଛି, ଯଦି ଆପଣ ଯେତେବେଳେ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ଟିକୁ ରିପୋର୍ଟେଡ଼ ସ୍ପିଚ୍ କରୁଛନ୍ତି ଏବଂ ଯେଉଁ କଥାଟିକୁ ଆପଣ କହୁଛନ୍ତି ଯଦି ସେ ପର୍ଯ୍ୟନ୍ତ ସେ କଥାଟି କିଛି ଚେଞ୍ଜ ହେଇନାହିଁ, ତାହେଲେ ଗୋଟେ ସର୍ଟ ପିରିୟଡ଼ ପରେ ଆପଣ ଯଦି ସେ କଥାଟି କହୁଛନ୍ତି, ତା ଅର୍ଥ ଆପଣଙ୍କ ସ୍ପିଚ୍ରେ କିଛି ପରିବର୍ତ୍ତନ ହେଇନାହିଁ, ତାହେଲେ ସେତେବେଳେ ଆପଣ କ'ଣ କରିବେ ନା ଟେନ୍ସରେ କୌଣସି ପରିବର୍ତ୍ତନ କରିବେନି। ଟେନ୍ସରେ ପରିବର୍ତ୍ତନ କରିବା କଥା କୁହାଯାଉଛି, ଟେନ୍ସରେ କୌଣସି ପରିବର୍ତ୍ତନ କରିବେନି। ତା ଅର୍ଥ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ରେ ଯେଉଁ ଟେନ୍ସଟା ଆପଣ ୟୁଜ୍ କରିଥିବେ, ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ଆପଣ ସେଇ ଟେନ୍ସଟି ୟୁଜ୍ କରିବେ, ଟେନ୍ସରେ କିଛି ପରିବର୍ତ୍ତନ କରିବେ ନାହିଁ। ଆଉ ଥରେ ମନେ ରଖନ୍ତୁ, ଯଦି ଆପଣଙ୍କର ରିପୋର୍ଟେଡ଼ ଆପଣଙ୍କ ଡାଇରେକ୍ଟ ସ୍ପିଚ୍ ଏବଂ ଆପଣଙ୍କର ରିପୋର୍ଟେଡ଼ ସ୍ପିଚ୍ ଭିତରେ ଟାଇମ୍ ଗ୍ୟାପ୍ ବେଶୀ ନଥିବ ବା କିଛି ପରିବର୍ତ୍ତନ ହେଇନଥିବ, ତାହେଲେ ଆପଣ ଟେନ୍ସରେ ମଧ୍ୟ ପରିବର୍ତ୍ତନ କରିପାରିବେନି। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବାକୁ ଆପଣଙ୍କୁ ଚେଷ୍ଟା କରିବି। ଦେଖନ୍ତୁ, ଗୋଟେ ଫାଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, କ୍ୱେଶ୍ଚନଟା ଦେଖନ୍ତୁ। Father said my son is returning home this evening. ଠିକ୍ ଅଛି। ବାପା କହିଲେ ଆଜି ମୋ ପୁଅ ଘରକୁ ଫେରୁଛି। ତ ଯେତେବେଳେ ଏଇଟା ଦୁଇ ପ୍ରକାରର ଆମେ ତାକୁ କରିପାରିବା indirect speech. Father said that his son is returning home this evening. ତ ପ୍ରଥମ କଥା ଏଠି ଦେଖନ୍ତୁ ଆପଣ, ପାଷ୍ଟରେ ଥିଲା ଆମର ରିପୋର୍ଟେଡ଼ ଭାର୍ବ। ଯେତେବେଳେ ରିପୋର୍ଟେଡ଼ ଭାର୍ବଟି ପାଷ୍ଟରେ ଥିଲା, ତ ଆମେ କ'ଣ ଆପଣଙ୍କୁ ତାର ରୁଲ୍ସ ଅଛି, ସେ ରୁଲ୍ସ ବିଷୟରେ ମଧ୍ୟ ମୁଁ କହିବି ଯେ ରିପୋର୍ଟେଡ଼ ଭାର୍ବ କ'ଣ ଥିଲେ ଏବଂ ରିପୋର୍ଟେଡ଼ ସ୍ପିଚ୍ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ଟା କ'ଣ ଥିଲେ, ରିପୋର୍ଟେଡ଼ ସ୍ପିଚ୍ କ'ଣ ହେଇଯିବ, କ'ଣ ପରିବର୍ତ୍ତନ ହେବ, ଡାଇରେକ୍ଟ ସ୍ପିଚ୍ କ'ଣ ଥିବ ଏବଂ ରିପୋର୍ଟେଡ଼ ସ୍ପିଚ୍ କ'ଣ ପରିବର୍ତ୍ତନ ହେବ, ସେକୁ ମଧ୍ୟ ଗୋଟେ ଆପଣଙ୍କୁ ରୁଲ୍ସଟା ମଧ୍ୟ ଏହାପରେ କରିକି ଦେଖିବି। ତ ଆପଣ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, କାହିଁକିନା ଅନେକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଭୁଲିଯିବାର ବା ଆପଣ ଛାଡ଼ି ଦେଇଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଏଠି ଫାଷ୍ଟ ଆମେ ଦେଖିଲେ ଯେ ଆପଣଙ୍କର ଯେଉଁ ରିପୋର୍ଟେଡ଼ ଭାର୍ବଟି ଅଛି ସେ ପ୍ରେଜେଣ୍ଟ ଟେନ୍ସରେ ଅଛି, କିନ୍ତୁ ଯେଉଁ ରିପିଟେଡ୍ ସ୍ପିଚ୍ ସିଏ ମଧ୍ୟ ପ୍ରେଜେଣ୍ଟ ଟେନ୍ସରେ ଅଛି। କିନ୍ତୁ ଏଠି ଦୁଇ ପ୍ରକାର ଆନ୍ସର୍ ଏଠି ଆର ହେଇପାରେ। ଦେଖନ୍ତୁ, father said that his son is returning home this evening. ତ ଏଠି କ'ଣ ହେଉଛି ନା ଯେତେବେଳେ ବାପା କହିଥିଲେ ଯେ ମୋ ପୁଅ ଆଜି ଘରକୁ ଫେରିବ ଏବଂ ସେଇ କଥାକୁ ଆଉ ଜଣେ ଯେତେବେଳେ ରିପୋର୍ଟେଡ୍ ସ୍ପିଚ୍ କରି ତାହାକୁ କହୁଛନ୍ତି, ସେତେ ପର୍ଯ୍ୟନ୍ତ ମଧ୍ୟ ସନ୍ଧ୍ୟା ହେଇନାହିଁ। ତାର ଏଟା ଗୋଟେ ଯେଉଁ ରିପୋର୍ଟେଡ୍ ସ୍ପିଚ୍ ଯେତେବେଳେ ହେଲା, ଗୋଟେ ଅଳ୍ପ ସମୟ ପରେ, ଡାଇରେକ୍ଟ ସ୍ପିଚ୍ର ଅଳ୍ପ ସମୟ ପରେ ରିପୋର୍ଟେଡ୍ ସ୍ପିଚ୍ କରାହେଇଛି, ଏଥିରେ ଜଣାପଡ଼ୁଛି। ତ ସେତେବେଳେ କ'ଣ ହେବ, ଯେହେତୁ ସନ୍ଧ୍ୟା ହେଇନାହିଁ, ତା ଅର୍ଥ ଯେଉଁ ପରିସ୍ଥିତି ଥିଲା ଏଠି ରିପୋର୍ଟେଡ୍ ସ୍ପିଚ୍ରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ। ତାହେଲେ father said that his son is returning home this evening. ଦେଖନ୍ତୁ, କିଛି ବି ପରିବର୍ତ୍ତନ ହେଲାନି, କେବଳ ଗୋଟେ ଦ୍ୟାଟ୍ କଞ୍ଜକ୍ସନ୍ଟି ଲାଗିଲା ଏବଂ ଆପଣଙ୍କର ଯେଉଁ କମା ଏବଂ ଯେଉଁ ଇନଭର୍ଟେଡ୍ କମା ଏସବୁ ମାନେ ଉଠେଇ ଦିଆଗଲା। ଠିକ୍ ଅଛି। କିନ୍ତୁ ଯଦି ଏଇ କଥାଟିକୁ ଆପଣଙ୍କର 2 ଦିନ ପରେ କୁହାଯିବ, ସେ ସେତେବେଳେ କ'ଣ ହେବ? Father said that his son was returning home that evening. ଦେଖନ୍ତୁ, ସବୁ ପରିବର୍ତ୍ତନ ହେଇଗଲା। ତ my son is returning ଥିଲା, ଇଜ୍ ବଦଳରେ ଏଠି ୱାଜ୍ ଲାଗିଗଲା ଏବଂ ଆପଣଙ୍କର this evening ବଦଳରେ that evening ହେଇଗଲା। ତ ଇଏ ହେଲା ପରିବର୍ତ୍ତନ। ଏହା ସହିତ ଆଉ ମୁଁ ମଧ୍ୟ କେତେ ଗୁଡ଼ିଏ ଆଡ଼ଭାଇସ୍ ବିଷୟରେ ଆପଣଙ୍କୁ କହିବି, ଯେଉଁଟାକି ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ ଆପଣଙ୍କର ରିପୋର୍ଟେଡ଼ ଭାର୍ବରୁ ରିପୋର୍ଟେଡ଼ ସ୍ପିଚ୍ କି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ହିଁ ଆଜି ଏ ଭିଡ଼ିଓରେ ମୁଁ ବିଶେଷ କରି କହିବି। ଆପଣଙ୍କର ଯଦି ପ୍ରେଜେଣ୍ଟ ଟେନ୍ସ ଆପଣ ଭଲ ଭାବେ ଚିହ୍ନିବା ଶିଖିଛନ୍ତି ବା ପ୍ରେଜେଣ୍ଟ ଟେନ୍ସର ଯେଉଁ ଆପଣଙ୍କର ଚାରୋଟି ଫର୍ମ ରହିଛି, ସେ ଚାରୋଟି ଫର୍ମ ବିଷୟରେ ଆପଣଙ୍କର ଭଲ ଭାବେ ଆଇଡ଼ିଆ ଅଛି, ତେବେ ଯାଇକି ଆପଣ ଡାଇରେକ୍ଟ ସ୍ପିଚ୍କୁ ଭଲ ଭାବେ ବୁଝିପାରିବେ, ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍ କି ବା ସ୍ପିଚ୍ ଚେଞ୍ଜ କରିପାରିବେ। ତ ଆଜି ଆମେ ବିଶେଷ କରି ପ୍ରେଜେଣ୍ଟ ଟେନ୍ସ ବିଷୟରେ ହିଁ ଆଲୋଚନା କରିବୁ ଏବଂ ଯେଉଁ ନେକ୍ସଟ ଭିଡ଼ିଓ ଆସିବ ସେଥିରେ ଆମେ ପାଷ୍ଟ ଟେନ୍ସ ଓ ଅନ୍ୟାନ୍ୟ ଯାହା ରହିଯିବ ସେ ବିଷୟରେ ଆଲୋଚନା କରିବୁ। ଠିକ୍ ଅଛି। ତ ଆରମ୍ଭ କରିବା। ପ୍ରଥମେ କ'ଣ ରହିଛି ଦେଖିବା, ରୁଲ୍ସ କ'ଣ ରହିଛି, rules for the present tense. ମୁଁ ଗୋଟେ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବି। ତ ପ୍ରଥମ ରୁଲ୍ସଟା ରହିଛି ପ୍ରେଜେଣ୍ଟ ଟେନ୍ସର ଫାର୍ଷ୍ଟ ଫର୍ମଟା ଆପଣଙ୍କର ରହିଛି ପ୍ରେଜେଣ୍ଟ ସିମ୍ପଲ୍ରେ। ତ ଆପଣମାନେ ସାଧାରଣତଃ ଜାଣିଛନ୍ତି, ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛୁ, ତ ପ୍ରେଜେଣ୍ଟ ସିମ୍ପଲ୍ରେ କ'ଣ କ'ଣ ରହିଥାଏ? Universal, scientific, geographical truth, habitual action। ତ ଏସବୁ ଜିନିଷକୁ ଆପଣ କ'ଣ କୁହନ୍ତି? ପ୍ରେଜେଣ୍ଟ ସିମ୍ପଲ୍ ଭିତରେ ରଖିଥାନ୍ତି। ତ ମନେ ରଖିବେ, ଯେତେବେଳେ ଆପଣଙ୍କର ୟୁନିଭର୍ସାଲ ସାଧାରଣ ସତ୍ୟ ଘଟଣା, ବୈଜ୍ଞାନିକ ସତ୍ୟ ଘଟଣା ବା କୌଣସି ଜୋଗ୍ରାଫି, ଆପଣ ଭୌଗୋଳିକ ସତ୍ୟ ଘଟଣା ହେଇଥାଏ ବା ନୀତିଦିନିଆ କାର୍ଯ୍ୟ ହେଇଥାଏ, ହେବିଚୁଆଲ୍ ଆକ୍ସନ୍, ସେତେବେଳେ ଆମେ ଜାଣିଛୁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍। ଏବଂ ପ୍ରେଜେଣ୍ଟ ସିମ୍ପଲ୍ରେ ଆପଣ ଭଲ ଭାବେ ମନେ ରଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ଯେଉଁ ଟେନ୍ସ ଥିବ ଥାଉ, ଡାଇରେକ୍ଟ ଭାର୍ବ ଯଦି ବି ପାଷ୍ଟ ହେଇଥାଉ, କିନ୍ତୁ କୌଣସି ପରିବର୍ତ୍ତନ ହେବନି ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ବା ରିପୋର୍ଟେଡ଼ ସ୍ପିଚ୍ କଲାବେଳେ। ଆଉ ଥରେ କହି ରଖୁଛୁ, ଆପଣ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ରେ ୟୁନିଭର୍ସାଲ, ସାଇଣ୍ଟିଫିକ୍, ଜିଓଗ୍ରାଫିକାଲ ଟ୍ରୁଥ୍ ଏମିତି ସବୁ ଦେଖୁଛନ୍ତି, ତ ଆପଣଙ୍କର ଭାର୍ବ ଯେଉଁଥିରେ ରହୁଛି ରହୁ, ପ୍ରେଜେଣ୍ଟରେ ରହୁ, ଯେଉଁ ରିପୋର୍ଟେଡ଼ ଭାର୍ବ ପ୍ରେଜେଣ୍ଟରେ ରହୁ ବା ପାଷ୍ଟରେ ରହୁ, କିଛି କଥା ନାହିଁ। ଏବଂ ସେଣ୍ଟେନ୍ସ ମଧ୍ୟ ଯେଉଁ ଟେନ୍ସରେ ଥିବ ସେଇ ଟେନ୍ସରେ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। କେଉଁ ସେଣ୍ଟେନ୍ସ କଥା ମୁଁ ଏଠି କହୁଛି? ଆପଣଙ୍କର ଯେଉଁ ଡାଇରେକ୍ଟ ସ୍ପିଚ୍ଟା ଯେତେବେଳେ ଆମେ ପରିବର୍ତ୍ତନ କରିବା ରିପୋର୍ଟେଡ଼ ସ୍ପିଚ୍ କି ବା ଇନଡାଇରେକ୍ଟ ସ୍ପିଚ୍ ବି, ଏହାର କିଛି ପରିବର୍ତ୍ତନ ହେବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ଟା ଦେଇଛି, "Teacher said the sun rises in the east." ତାହେଲେ ଏଥିରୁ ଆମେ ଜାଣିପାରୁଛେ sun rises in the east, ତା ଅର୍ଥ ଯେତେବେଳେ ଟିଚର କହୁଥିଲେ ସେଟା ମଧ୍ୟ ସତ୍ୟ ଘଟଣା। ଆମେ ଯଦି 5 ବର୍ଷ ପରେ କହୁ ମଧ୍ୟ ସିଏ ମଧ୍ୟ ସତ୍ୟ ଘଟଣା, ଆର କିଛି ପରିବର୍ତ୍ତନ ହେବାର ନାହିଁ। ତାହେଲେ ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ବୋଲି ଆମେ ମାନିନେବା। ତ ସେତେବେଳେ ଆପଣଙ୍କର ଆନ୍ସର୍ କ'ଣ ହେବ ଦେଖନ୍ତୁ ନା, ଆପଣ ଲେଖିଦେବେ "Teacher said", comma full stop ଆଉ ଲାଗିବ ନାହିଁ, ଡାଇରେକ୍ଟ ଲେଖିବେ ଏଥର, ଆଉ ବଡ଼ ଅକ୍ଷର ମଧ୍ୟ କରିବେନି, "the sun rises in the east", ଆଉ ଯାହା ଥିଲା ସେଇଆ ରହିବ, ରାଇଜେସ୍ ଇନ୍ the ଇଷ୍ଟ। ଠିକ୍ ଅଛି, ରାଇଜେସ୍ ଇନ୍ the ଇଷ୍ଟ। ତ ଯଦି ଜାଣିବାରେ କିଛି ଅସୁବିଧା ହେଉଛି, ଆପଣ ଭିଡ଼ିଓଟିକୁ ଟିକେ ରିଭାଇଣ୍ଡ କରିକି ମଧ୍ୟ ଦେଖିପାରନ୍ତି। ଠିକ୍ ଅଛି, ଆଉ ଗୋଟେ ସେକେଣ୍ଡ ଅପସନ୍ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବାକୁ ଚାହେଁ। Rima said Bhubaneswar is the capital of Odisha. ତାହେଲେ ରିମା କହୁଛି Bhubaneswar is the capital of Odisha. ତ ଇଏ ଗୋଟେ କ'ଣ ଜିଓଗ୍ରାଫିକାଲ ଟ୍ରୁଥ୍ ବା ଜେନେରାଲ ଟ୍ରୁଥ୍ ମଧ୍ୟ କହିପାରେ ଯେ ଭୁବନେଶ୍ୱର ହଁ କ୍ୟାପିଟାଲ ଅଫ୍ ଓଡ଼ିଶା। ତ ଇଏ ମଧ୍ୟ କ'ଣ ହେବ? ଏଟା ପ୍ରେଜେଣ୍ଟ ସିମ୍ପଲ୍ ଆମେ ଜାଣିଦେଲେ। ଆନ୍ସର୍ ଆପଣଙ୍କୁ ଲେଖିପାରନ୍ତି ରିମା ସେଡ୍ ଭୁବନେଶ୍ୱର, ମୁଁ ସର୍ଟରେ ଲେଖୁଛି ଭୁବନେଶ୍ୱର, ସେଇଆ ରହିବ, କିଛି ପରିବର୍ତ୍ତନ ହେବନି। ରିପୋର୍ଟେଡ଼ ସ୍ପିଚ୍ ବେଳେ କେବଳ ଆପଣଙ୍କର କମା ଏବଂ ଇନଭର୍ଟେଡ଼ କମା ଉଠିଯିବ, ତାର ତ ଆଉ ସେଇଆ ରହିବ, Bhubaneswar is the capital of Odisha. ଠିକ୍ ଅଛି, ସେ ହିଁ ଆପଣଙ୍କର ରହିବ, କିଛି ପରିବର୍ତ୍ତନ ହେବନି। ତାହେଲେ ଭଲ ଭାବେ ଗୋଟେ ମନେ ରଖନ୍ତୁ, ଯେତେବେଳେ ଆପଣ ରୁଲ୍ସ ଦେଖୁଛନ୍ତି ପ୍ରେଜେଣ୍ଟ ସିମ୍ପଲ୍ରେ ବା ପ୍ରେଜେଣ୍ଟ ସିମ୍ପଲ୍ରେ universal, scientific, geographical truth, habitual action ଇତ୍ୟାଦି ରହୁଛି। ହେବିଚୁଆଲ୍ ଆକ୍ସନ୍ କଥା କହିପାରନ୍ତି, I likes sweet, Gopal said, ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି, Gopal said I like sweets. ତ ସେତେବେଳେ ଆପଣ କହିବେ Gopal said that he likes sweet. ଏମିତି ପରିବର୍ତ୍ତନ, କେବଳ ଆଇଟା ପରିବର୍ତ୍ତନ କରିଦେବେ ହି କି। ଠିକ୍ ଅଛି, ଆଇଟା ପରିବର୍ତ୍ତନ କରିଦେବେ ହି କି। ତ ଇଏ ମଧ୍ୟ ଗୋଟେ ହେବିଚୁଆଲ୍ ଆକ୍ସନ୍ର ଏକ୍ଜାମ୍ପଲ୍ ହେଇପାରେ। Gopal said that he likes sweets. ସେ ଯେତେବେଳେ କହିଥିଲା, ସେ କହିଥିଲା I like sweets, ହଁ କି ନା? ଯିବା ବର୍ତ୍ତମାନ ରୁଲ୍ସଟି ଦେଖିବା। ଦେଖନ୍ତୁ, ଆପଣ ଏଇଟାକୁ ଚାହିଁଲେ ମନେ ରଖିପାରନ୍ତି, ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରନ୍ତି, ବା ଯଦି PDF ଦରକାର ଅଛି ସିଏ ମଧ୍ୟ ମୁଁ ଗ୍ରୁପ୍ରେ ପକାଇଦେବି। ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ ବେଳେ ଯେତେବେଳେ ଆପଣଙ୍କର ରିପୋର୍ଟେଡ଼ ଭାର୍ବଟା, ଏଇଟା ମଧ୍ୟ ମନେ ରଖନ୍ତୁ, ରିପୋର୍ଟେଡ଼ ଭାର୍ବଟି ପାଷ୍ଟ ଟେନ୍ସରେ ଥାଏ। ରିପୋର୍ଟେଡ଼ ଭାର୍ବ ବିଷୟରେ ଅଲରେଡ଼ି ମୁଁ କହିସାରିଛି। ରିପୋର୍ଟେଡ଼ ଭାର୍ବଟି ଆପଣଙ୍କର ପାଷ୍ଟ ଟେନ୍ସରେ ଥିବ, ସେତେବେଳେ କ'ଣ ହେବ? ଯେଉଁ ରିପୋର୍ଟେଡ଼ ସ୍ପିଚ୍ଟି ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ବେଳେ ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ, ସେ ପରିବର୍ତ୍ତନ ହେଇଯିବ ପାଷ୍ଟ ସିମ୍ପଲ୍କୁ। ହଁ, କିନ୍ତୁ କେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ରେ ନୁହେଁ, ମୁଁ ଆପଣଙ୍କୁ ଅଲରେଡ଼ି ଟିକେ ଆଗରୁ କହିସାରିଛି ଯେ ୟୁନିଭର୍ସାଲ ଟ୍ରୁଥ୍ ବେଳେ କିଛି ଚେଞ୍ଜ ହେବ ନାହିଁ। ତା ବ୍ୟତୀତ ଆଉ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଥିବ ସେ ପାଷ୍ଟ ସିମ୍ପଲ୍ ହେଇଯିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ସେ ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ କରିବେ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରିବେ। କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବେ ଚିହ୍ନିବାକୁ ପଡ଼ିବ। ଯଦି ଆପଣଙ୍କୁ ଚିହ୍ନିବା ପାଇଁ ଅସୁବିଧା ହେଉଛି ବା ଆପଣ ଟେନ୍ସ ବିଷୟରେ କ୍ଲିୟର ନୁହନ୍ତି, ତାହେଲେ ଆପଣଙ୍କୁ ସେତେବେଳେ ଅସୁବିଧା ହେବ, ଆପଣ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ଠିକ୍ ଭାବେ କରିପାରିବେନି। ଆପଣଙ୍କୁ ରିପୋର୍ଟେଡ଼ ସ୍ପିଚ୍ଟି ବା ଯେଉଁ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ଟି କେଉଁ ସେଣ୍ଟେନ୍ସରେ ଅଛି ବା କେଉଁ ଟେନ୍ସରେ ଅଛି, ଆପଣଙ୍କୁ ଚିହ୍ନିବାକୁ ପଡ଼ିବ ଏବଂ ତାକୁ ଚିହ୍ନିଲା ପରେ ଆପଣ ସେଇ ଅନୁସାରେ ତାକୁ ପରିବର୍ତ୍ତନ କରିବେ। ଯଦି ଆପଣ ତାହାକୁ ନ ଚିହ୍ନି ପାରିବେ, ତାହେଲେ ଆପଣ ଇନଡାଇରେକ୍ଟ ସ୍ପିଚ୍ରେ କରିପାରିବେ ନାହିଁ, ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ଦେଖିବା ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ରେ କହି ଦେଖୁଛି। ଦେଖନ୍ତୁ, ଫାଷ୍ଟ ଯେଉଁଟା କହୁଥିଲି, ଏଇଠି ଯେଉଁଗୁଡ଼ା ଆପଣଙ୍କୁ କହିଥିଲି, ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, କିନ୍ତୁ ଏଗୁଡ଼ିକ ୟୁନିଭର୍ସାଲ, ସାଇଣ୍ଟିଫିକ୍ ଏବଂ ଜିଓଗ୍ରାଫିକାଲ ଟ୍ରୁଥ୍, ତ ଏଥିରେ କିଛି ପରିବର୍ତ୍ତନ ହେବନି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ରେ ଆପଣଙ୍କୁ ଦେଖେଇବି, ସେଥିରେ ପରିବର୍ତ୍ତନ ହେବ, ସେ ପାଷ୍ଟ ସିମ୍ପଲ୍ ହେଇଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ପଲ୍ ଅଛି Rabi said I know your father. ଠିକ୍ ଅଛି, ତ ଇଏ ପରିବର୍ତ୍ତନ ହେଇଯାଇପାରେ। ଆପଣ ଯଦି ଆନ୍ସର୍ କରିବେ ରବି ସେଡ୍, ତ ଆଇଟାକୁ ଆପଣ କ'ଣ ଥରେ ପରିବର୍ତ୍ତନ କରିଦେବେ? ଆଇଟାକୁ ପରିବର୍ତ୍ତନ କରିଦେବେ ହିରେ। ହି ନୋ ଅଛି, ଆମେ ଦେଖିଲୁ ଯେପରି ନୋଟା ହେଉଛି ପ୍ରେଜେଣ୍ଟ ଟେନ୍ସ, ତା ଅର୍ଥ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ତ ଆପଣ ନୋଟାକୁ କ'ଣ କରିବେ? ନ୍ୟୁ କରିଦେବେ। ଠିକ୍ ଅଛି, I knew your father ଅଛି, ଏଇଟା ଆପଣ ମାଇ କରିଦେବେ। ୟୋରଟା ହେଇଗଲା ମାଇ, ଫାଦରକୁ ଫାଦର। ଠିକ୍ ହେଲା କି ନାହିଁ? ଠିକ୍ ହେଲା କି ନାହିଁ? Rabi said he knew my father. ଆପଣ ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସଟା ଆମେ ପାଷ୍ଟ ଟେନ୍ସରେ ପରିବର୍ତ୍ତନ କରିଦେଲୁ।
କେଉଁଥିରେ? ଯେଉଁ ରିପୋର୍ଟେଡ଼ ସ୍ପିଚ୍ ବେଳକୁ। ଠିକ୍ ଅଛି, ଯଦି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଭିଡ଼ିଓକୁ ରିଭାଇଣ୍ଡ କରିକି ଆଉ ଥରେ ଦୁଇଥର ମଧ୍ୟ ଦେଖିପାରନ୍ତି। ଠିକ୍ ଅଛି, ତାପରେ ଦେଖିବା ଯେଉଁ ସେକେଣ୍ଡଟା ଥିଲା ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଦେଖନ୍ତୁ, ତାର ମଧ୍ୟ ଏକ୍ଜାମ୍ପଲ୍ ଦେଖିବା। Example number 2, Meena said, "I am watching television now." ଠିକ୍ ଅଛି, ତାହେଲେ ଆପଣ ବର୍ତ୍ତମାନ ମଧ୍ୟ କୁହନ୍ତୁ ଯେ ଏଇଟା କେଉଁ ଟେନ୍ସରେ ଅଛି? ନା ଇଏ ଅଛି ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି, ହଁ କି ନା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି। ତ ଯେଉଁ ଅନୁସାରେ ଆମେ ରୁଲ୍ସରେ ବର୍ତ୍ତମାନ ଟିକେ ଆଗରୁ ଦେଖିଲୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଥାଏ, ହଁ, ଏ ସବୁ କଥା ଆପଣ ମନେ ରଖିବେ। ରିପୋର୍ଟେଡ୍ ଭାର୍ବ ଏ ରୁଲ୍ସ ସେତେବେଳେ କାମ କରିବ ଯେତେବେଳେ ଆପଣଙ୍କର ରିପୋର୍ଟେଡ୍ ଭାର୍ବଟା ପାଷ୍ଟ ଟେନ୍ସରେ ଥିବ। ଏ ସବୁ ରୁଲ୍ସ ତାରି ଉପରେ ନିର୍ଭର କରେ। ମୁଁ ସେଇଥିପାଇଁ ଫାଷ୍ଟରୁ ରିପୋର୍ଟେଡ୍ ଭାର୍ବ ବିଷୟରେ ଆପଣଙ୍କୁ କ୍ଲିୟର କହିଥିଲି। ଠିକ୍ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ତାହେଲେ I M watching ଟେଲିଭିଜନଟାକୁ ଆପଣ କ'ଣ କରିବେ? ତାହେଲେ ଆପଣ ସିଧା ଲେଖିବେ ମୀନା, ଆମେ ଯେମିତି କହିଛୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ସେ ପାଷ୍ଟ ପ୍ରୋଗ୍ରେସିଭ୍ ଚେଞ୍ଜ ହେଇଯିବ। ମୀନା ସେଡ୍ that, ସବୁବେଳେ that ଲାଗିବ। Meena said that, reported speech କଲାବେଳେ Meena said that I am ଅଛି, ତାହେଲେ ଆଇଟାକୁ ଆମେ କରିପାରିବା ଏଠି ସି, ଯେହେତୁ ମୀନା ଝିଅ ପିଲାଟି, ସି କରିଦେବା। ସି ଏମ୍ ୱାଚିଂ ଅଛି, ସି ବଦଳରେ ଆପଣ ୱାଜ୍ ଲଗାଇବେ ଏଥର, କାହିଁକି ନା ଆପଣ past present sorry past progressive ଆପଣ କରିବାର ଅଛି। She was watching, she was watching ଏବଂ ଶେଷରେ ଯେଉଁ ଟେଲିଭିଜନ ଅଛି ଟେଲିଭିଜନ ଲେଖିବେ ଏବଂ ନାଓଟାକୁ କ'ଣ କରିବେ ଆପଣ? ଦେନ୍ କରିବେ। ଠିକ୍ ଅଛି, ମୀନା ସେଡ୍ ସି ୱାଜ୍ ବା Meena said that she was watching television, now ବଦଳରେ ଆପଣ ଲଗେଇବେ ଦେନ୍, ନା ବଦଳରେ ଲଗେଇବେ ଦେନ୍। ମୁଁ ଆଶା କରେ ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭରୁ କିପରି ଚେଞ୍ଜ ହେଉଛି ବୁଝିପାରୁଥିବେ। ତ ସବୁବେଳେ ମନେ ରଖିବେ ଇଏ ଥିବା ଦରକାର ପାଷ୍ଟରେ। ଏ ଯେତେ ରୁଲ୍ସ ଆମେ ପାସ୍ କରୁଛୁ ଏ ପାଷ୍ଟରେ ଥିବା ଦରକାର ଆପଣଙ୍କର ରିପୋର୍ଟେଡ଼ ଭାର୍ବଟି। ତା ସହିତ ଏଇ ଯେଉଁ ଭିତରଟା ଆପଣ ଦେଖୁଛନ୍ତି ବା ଯେଉଁ ଡାଇରେକ୍ଟ ସ୍ପିଚ୍ଟା, ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିଲାବେଳେ ପାଷ୍ଟ ପ୍ରୋଗ୍ରେସିଭ କିପରି ଚେଞ୍ଜ ହେଲା ଆମେ ଦେଖିଲେ ସେ କଥା। ଠିକ୍ ଅଛି, ତାପରେ ପୁଣି ଥାର୍ଡ଼ ରୁଲ୍ସଟା କ'ଣ ଥିଲା ନା ଥାର୍ଡ଼ ରୁଲ୍ସ ଥିଲା ଯଦି ଆପଣଙ୍କ ଡାଇରେକ୍ଟ ସ୍ପିଚ୍ଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ତାମାନେ ଆପଣ ତାହାକୁ ପାଷ୍ଟ ପରଫେକ୍ଟରେ ଚେଞ୍ଜ କରିଦେବେ। ଠିକ୍ ଅଛି, ତାହେଲେ ଦେଖିବା ବର୍ତ୍ତମାନ ଏକ୍ଜାମ୍ପଲ୍ 3 ଦେଖିବା। Mother said your father has brought a shirt for you yesterday. ଠିକ୍ ଅଛି, ମା ଏଠି କହିଲେ ଯେ ତୁମ ବାପା କାଲି ତୁମ ପାଇଁ ଗୋଟିଏ ସାର୍ଟ ଆଣିଛନ୍ତି। ତ ଦେଖନ୍ତୁ your father has brought, ତ ଇଏ ରହିଛି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ ରହିଛି, ହେଲା କି ନା? ପ୍ରେଜେଣ୍ଟ ପରଫେକ୍ଟରେ ରହିଛି ଏବଂ ଏଠି ମଧ୍ୟ ଆପଣଙ୍କର ରିପୋର୍ଟେଡ଼ ଭାର୍ବଟି କେଉଁଥିରେ ଅଛି? ପାଷ୍ଟ ଟେନ୍ସରେ ଅଛି। ସବୁବେଳେ ଏଇଟା ମନେ ରଖୁଥିବେ ରିପୋର୍ଟେଡ଼ ଭାର୍ବଟା କେଉଁଥିରେ ଅଛି। ହେଲା, your father has brought a shirt for you yesterday ଅଛି। ତ ତାକୁ ଯେତେବେଳେ ଆପଣ ଆନ୍ସର କରିବେ କ'ଣ ହେବ ନା ଆମେ ରୁଲ୍ସରେ ଦେଖିଛୁ ପ୍ରେଜେଣ୍ଟ ପରଫେକ୍ଟଟା ପାଷ୍ଟ ପରଫେକ୍ଟ ହେଇଯିବ। ତାହେଲେ ଆପଣ ଲେଖିବେ ସିଧା mother said your father ଅଛି, ତ ସେତେବେଳେ କ'ଣ ହେଇଯିବ? ଆପଣ ଇନଡାଇରେକ୍ଟ ସ୍ପିଚ୍ରେ କରୁଛନ୍ତି, ୟୋର ଫାଦରଟା ହେଇଯିବ ଆପଣଙ୍କର ମାଇ ଫାଦର, ହଁ କି ନା? ମାଇ ଫାଦର ହେଜ୍ ବ୍ରଟ୍, ତ ହେଜ୍ଟା ଆପଣଙ୍କର ହେଇଯିବ ହେଡ୍, ଯେହେତୁ ଆପଣ ପାଷ୍ଟ ଟେନ୍ସରେ କରିବାକୁ ଅଛି, ପ୍ରେଜେଣ୍ଟ ପରଫେକ୍ଟଟା ଆପଣ ପାଷ୍ଟ ଟେନ୍ସରେ କରିବାକୁ ଅଛି। ହେଡ୍ ବ୍ରଟ୍ ଅଛି, ସେଇ ବ୍ରଟ୍ ରହିବ ଏବଂ ଏ ସାର୍ଟ ଫର୍ you ଅଛି, ଏ ସାର୍ଟ ଫର୍ you ଜାଗାରେ କ'ଣ କରିବେ ଆପଣ? ଫର୍ ମି କରିବେ, ହଁ କି ନା? ସାର୍ଟ ଫର୍ ମି କରିବେ। ୟେଷ୍ଟରଡେଟା ଆପଣ କ'ଣ କରିବେ? ୟେଷ୍ଟରଡେ ମଧ୍ୟ ପରିବର୍ତ୍ତନ ହେବ। ଯେପରି ଆମେ ୟୁଟାକୁ ପରିବର୍ତ୍ତନ କରିକି ମି କଲେ, ୟୁଅର୍ ଫାଦରଟାକୁ ମାଇ ଫାଦର କଲେ, ସେମିତି ୟେଷ୍ଟରଡେଟା ହେବ ପ୍ରିଭିୟସ୍ ଡେ ବା ଦ ଡେ ଫଲୋଇଂ, ନା ସରି ଡେ ଫଲୋଇଂ ନୁହେଁ, ଦ ଡେ ବିଫୋର୍ ହେବ। ଆପଣ ୟେଷ୍ଟରଡେ ବଦଳରେ ଦ ଡେ ବିଫୋର୍ ବା ଆପଣ କରିପାରନ୍ତି ଦ ପ୍ରିଭିୟସ୍ ଡେ। ଠିକ୍ ଅଛି, ମୁଁ ଆଶା କରୁଛି ଆପଣ ଏକ୍ଜାମ୍ପଲ୍ 3 ମଧ୍ୟ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି ଟିକେ ରିଭାଇଣ୍ଡ କରି ଦେଖିନିଅନ୍ତୁ। ତାପରେ ଦେଖନ୍ତୁ ଶେଷଟି ଦେଖିବା। ଯଦି ଆପଣଙ୍କର ରିପୋର୍ଟେଡ଼ ସ୍ପିଚ୍ଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥାଏ, ତାହେଲେ ସିଏ ପରିବର୍ତ୍ତନ ହେଇଯିବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ଠିକ୍ ଅଛି, ସେ କେଉଁଥିରେ ପରିଣତ ହେବ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ। ଏଇଟା ଏଠି ଲେଖି ହେଇଛି ଭୁଲରେ, ତ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହେବ। ଠିକ୍ ଅଛି, ତ ସେ ରୁଲ୍ସଟା ମଧ୍ୟ ତାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ନେଇଛି, ଆପଣ ଦେଖିପାରିବେ। Rupa said I have been cooking since evening. ଠିକ୍ ଅଛି, ରୂପା କହିଲା I have been cooking since evening, ମୁଁ ସନ୍ଧ୍ୟାବେଳ ଠାରୁ ରୋଷେଇ କରି ଆସୁଛି। ତ ଆପଣ ତାକୁ ଦେଖନ୍ତୁ, ଏଠି ମଧ୍ୟ ପାଷ୍ଟ ଟେନ୍ସରେ ରହିଛି ରିପୋର୍ଟେଡ଼ ଭାର୍ବଟା ଏବଂ I have been cooking ଅଛି। ତ I have been cooking ଆପଣ କେଉଁଥିରେ ରହିଲା? ଆପଣ ରହିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ରହିଲା। ତ ତାକୁ ଆମେ ପରିବର୍ତ୍ତନ କରିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କି। ଠିକ୍ ଅଛି, ତ ଆମେ ଆନ୍ସର କ'ଣ ଲେଖିବା? ରୂପା ସେଡ୍ I, ଦେଖନ୍ତୁ ସେଠି ଆଇ ଥିଲା, ଆମେ ତା ବଦଳରେ ପରିବର୍ତ୍ତନ କରିଦେବା କେଉଁଥିରେକୁ? ସି କରିଦେବା। Rupa said she have been ଥିଲା, ଆପଣ କ'ଣ କରିବେ ଏଥର? Had been, she had been cooking since evening ଅଛି, ଆପଣ ଚାହିଁଲେ that evening ଏଠି ନୂଆ ଗୋଟେ ଜିନିଷ ଲଗେଇ ପାରନ୍ତି, that evening ବୋଲି। ଠିକ୍ ଅଛି, ଇଏ ହେଇଗଲା ଆପଣଙ୍କର ଚାରୋଟି ଫର୍ମ। ତାହେଲେ ବର୍ତ୍ତମାନ ଆମେ ଦେଖିଦେଲୁ ଏଇଠି ଆପଣଙ୍କର କେମିତି ପରିବର୍ତ୍ତନ ହେଲା ଏକ୍ଜାମ୍ପଲ୍ କରିକି ବା ଏକ୍ଜାମ୍ପଲ୍ ଦେଇକି ମଧ୍ୟ ଆପଣଙ୍କୁ ଦେଖେଇଦେଲି। ତ ଆପଣ ଏଇ ରୁଲ୍ସଟାକୁ ଭଲ ଭାବେ ମନେ କରନ୍ତୁ ବା ମନେ ରଖନ୍ତୁ। ଯେତେବେଳେ ଆପଣଙ୍କର ରିପୋର୍ଟେଡ଼ ଭାର୍ବଟି, ମୁଁ ଏଠି ବାରମ୍ବାର କହିଛି, ପାଷ୍ଟ ଟେନ୍ସରେ ଥାଏ ଏବଂ ତ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ସିମ୍ପଲ୍ ଥିଲେ କେଉଁଥିରେ କେଉଁଟା ପରିବର୍ତ୍ତନ ହେବ, ମୁଁ ଆଶା କରେ ଆପଣମାନେ ବୁଝିପାରିଥିବେ। ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି, ମୁଁ ଏଇଟା ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଠିକ୍ ଅଛି। ତ ଶେଷରେ ମଧ୍ୟ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, change of adverbials in the indirect speech. ତ ଆପଣ ଦେଖିବେ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ ଟୁଡେ ଥିବ, ସେ ରିପୋର୍ଟେଡ଼ ଭାର୍ବରେ that day. ନାଉ ଥିଲେ, ଆମେ ବର୍ତ୍ତମାନ ନାଉ କରିକି ଆସିଥିଲୁ, ଦେଖନ୍ତୁ ନାଉରେ ଦେନ୍ ଅଛି। ଟୁ ନାଇଟ୍ ଥିଲେ that night, last ଥିଲେ the before or the previous, yesterday ଥିଲେ ଦ ଡେ ବିଫୋର୍, ଏଗୋ ଥିଲେ ବିଫୋର୍, ନେକ୍ସଟ ଇୟର୍ ଥିଲେ ଦ ଫଲୋଇଂ ଇୟର୍। ଆପଣ ଚାହିଁଲେ ଆପଣ ମଧ୍ୟ ଏଟାକୁ ପଢ଼ିପାରିବେ, ଗୋଟେ ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରିବେ। ଠିକ୍ ଅଛି। ତ ଇଏ ମଧ୍ୟ ସବୁ ପରିବର୍ତ୍ତନ ହୁଏ ଆଡ଼ଭାର୍ବିଆଲ୍ସରେ, ସବୁ ଆଡ଼ଭାର୍ବିଆଲ୍ସ କୁହାଯାଏ, ଇଏ ପରିବର୍ତ୍ତନ ହୁଏ। ବର୍ତ୍ତମାନ ଯେ ଆମେ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖିଥିଲୁ, ସେ କ୍ୱେଶ୍ଚନ୍ଟିର ଆନ୍ସର୍ କ'ଣ ଯିବ ଦେଖିବା। ଦେଖନ୍ତୁ, ମୁଁ ଆଶା କରେ ଆପଣ ସମସ୍ତେ କମେଣ୍ଟ ବକ୍ସରେ ଏଟାକୁ ନିଶ୍ଚିତ ଲେଖିଦେବେ ଯେ ଏହାର ଆନ୍ସର୍ କ'ଣ ହେବ। ଏବେ ମୁଁ ଏହାର ଆନ୍ସର୍ଟି କହିଦେଉଛି। ଦେଖନ୍ତୁ, Man said gold is a valuable material. ତ ଇଏ କ'ଣ? ଇଏ ତ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ନିଶ୍ଚିତ ଭାବେ, କିନ୍ତୁ କ'ଣ ହେଇଛି ନା ଇଏ ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ଆପଣ କହିପାରନ୍ତି। ତ ଯେହେତୁ ୟୁନିଭର୍ସାଲ ଟ୍ରୁଥ୍, ଇଏ ମଧ୍ୟ ଏଠି ପାଷ୍ଟ ଟେନ୍ସରେ ଥିଲେ ମଧ୍ୟ ଆପଣ ତାକୁ ଏଇଟାକୁ ଆପଣ ପ୍ରେଜେଣ୍ଟ ଟେନ୍ସରେ ଅଛି, ଆପଣଙ୍କ ଡାଇରେକ୍ଟ ସ୍ପିଚ୍ଟା ପ୍ରେଜେଣ୍ଟ ଟେନ୍ସରେ ଅଛି, କିନ୍ତୁ ଆପଣ ତାକୁ ପାଷ୍ଟ ଟେନ୍ସରେ କରିପାରିବେ ନାହିଁ। ଯେହେତୁ ୟୁନିଭର୍ସାଲ ଟ୍ରୁଥ୍, ଆମେ କିଛି ବି ପରିବର୍ତ୍ତନ କରିବୁନି, କେବଳ ଦ ମ୍ୟାନ୍, ଆଉ ଥରେ ଲେଖୁଛି, କେବଳ ଆପଣ ଲେଖିବେ the man said that, that ଲଗେଇବେ ନିଶ୍ଚିତ ଭାବେ, ସବୁଥିରେ ଦ୍ୟାଟ୍ ଲଗେଇବେ ଯେତେବେଳେ ଡାଇରେକ୍ଟ ସ୍ପିଚ୍ ହେବ। ଇନଡାଇରେକ୍ଟ ସ୍ପିଚ୍କୁ ଆପଣ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ କରିବେ, that gold is a valuable material. ଆଉ କିଛି ପରିବର୍ତ୍ତନ ହେବନି, କିନ୍ତୁ ଆମେ ଏଇ ଯେଉଁ କମା ଆଉ ଇନଭର୍ଟେଡ଼ କମା ଯେଉଁ ଦେଖୁଛନ୍ତି, ଇନଭର୍ଟେଡ଼ କମା ଏଠି ଲଗେଇବୁ ନାହିଁ। ତ ଇଏ ଥିଲା ଆଜିର ଆମର ସମ୍ପୂର୍ଣ୍ଣ ଭିଡ଼ିଓ, ଯିଏକି ଆମେ ଆନାଲିସିସ୍ କରୁ। ମୁଁ ଆଶା କରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ୟାର ପାର୍ଟ 2 ଭିଡ଼ିଓ ନେଇ ଆସିବି, କାହିଁକିନା ଇଏ ଏପର୍ଯ୍ୟନ୍ତ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ସମ୍ପୂର୍ଣ୍ଣ ହେଇନାହିଁ, ଆହୁରି ବହୁତ କଥା ରହିଛି, ଯେହେତୁ ଆମେ ପାର୍ଟ 2 ଭିଡ଼ିଓରେ ସେ ବିଷୟରେ ମଧ୍ୟ ଆଲୋଚନା କରିବା, ଯାହାଫଳରେ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣ ନିଶ୍ଚିତ ଭାବେ ଏକ୍ଜାମ୍ରେ ଦେଇପାରିବେ। ଠିକ୍ ଅଛି, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭିଡ଼ିଓ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବାରୁ।